ତମେମାନେ ଯାହାର ଯାହା କରୁଛ କର, କିନ୍ତୁ ମୋ ଭାଇଙ୍କି ଛାଡ଼ିଦେବ, କାହିଁକି ନା ସେ ମୋତେ ବହୁତ ଭଲ ପାଆନ୍ତି। ପିଲାଟି ଦିନରୁ ମୁଁ ଯଦି କାହାକୁ ଆପଣାର ବୋଲି ଭାବିଛି, ସିଏ ହେଉଛନ୍ତି ରୁଦ୍ର ଭାଇ।
କ'ଣ କହିଲୁ? ଭାଇ? ରୁଦ୍ରକୁ ତୁ ଭାଇ ବୋଲି କହୁଛୁ? ଯିଏ ଜୁହିକୁ ପାଇଲା ପରେ ତୋ ଆଡ଼ୁ ମୁହଁ ବୁଲେଇଦେଲା, ତାକୁ ତୁ ଭାଇ କହୁଛୁ? ତାକୁ ଯଦି ଜୁହି ଆଉ ତୋ ଭିତରୁ କାହାକୁ ବାଛିବାକୁ କୁହାଯାଏ, ସେ କାହାକୁ ବାଛିବ, ତତେ ନା ଜୁହିକୁ? ଜାଣିଛି ତୁ କହିପାରିବୁନି, କାହିଁକି ନା ତୋ ମନରେ ରୁଦ୍ରର ମିଛ ଭଲ ପାଇବା ବସା ବାନ୍ଧିକି ରହିଛି। ସତ କଥାଟା ହେଲା, ଜୁହି ଆଉ ତୋ ଭିତରୁ ସେ ଜୁହିକୁ ବାଛିବ, ତତେ ନୁହଁ। ମୁଁ ତ କହିବି, ରୁଦ୍ରଠୁ ସେ ଘରେ ଯଦି କିଏ ତତେ ଅଧିକା ଭଲ ପାଉଥିଲା, ସିଏ ହେଉଛି ଅମ୍ବା। ଏକଥା କ'ଣ ମିଛ?
ନା, ଅମ୍ବା ଜେଜେମା ମୋତେ ସତରେ ବହୁତ ଭଲ ପାଉଥିଲେ। ସେ ଘରେ ସବୁଠୁ ବେଶୀ ମୋତେ ସେ ହିଁ ସପୋର୍ଟ କରୁଥିଲେ। ତାଙ୍କୁ ମୁଁ ଜମାରୁ ବି ଭୁଲି ପାରିବିନି।
ଭୁଲିଯିବା ଉଚିତ, କାହିଁକି ନା ସେ ଭଲ ପାଇବା ପଛରେ ତାର କିଛି ସ୍ୱାର୍ଥ ଥିଲା। ତା ନହେଲେ ସିଏ ମୋଠୁ, ମାନେ ତୋ ମାଠୁ ଅଲଗା କରିବାକୁ ଚାହିଁଥାନ୍ତା? ସେ ଘରେ ତୋର କେହି ବି ଆପଣାର ନୁହନ୍ତି ରୂପା। ତୋର ନିଜର ବୋଲି ଯଦି କେହି ଥାଏ, ସିଏ ହେଉଛି ମୁଁ ଆଉ ଲିସା। ତେଣୁ ସେ ସିଂଦେଓ ପରିବାରରେ କେହି ବି ବଞ୍ଚିବେନି, ସମସ୍ତେ ମରିବେ, ସମସ୍ତେ।
ଆରେ ବାବା, କିଛି ଖବର ପାଇଲୁ?
ନାଇଁ ଜେଜେ, ରୂପାର ଫୋନ୍ ଲାଗୁନି। ମୁଁ ତାର 2 ଜଣ ସାଙ୍ଗଙ୍କ ଘରକୁ ବି ଯାଇଥିଲି, କିନ୍ତୁ ସେ ସେଠିକି ବି ଯାଇନି।
ତାହେଲେ କାହାକୁ କିଛି ନ କହି ସେ ଗଲା କୁଆଡ଼େ?
ବାବା, ସେ କ'ଣ କେବେ କାହାକୁ କିଛି କହିକି ଯାଏ? ଯେତେବେଳେ ଶ୍ରାଦ୍ଧ ହେଉଥିଲା ସେ ଘରେ ନଥିଲା, ସେ କଥା ମୁଁ ଦୁର୍ଗାଙ୍କୁ କହିଥିଲି। ତାପରେ ମୁଁ ନିଜେ ଯାଇ ବହୁତ ଖୋଜିଲି, ଫୋନ୍ କଲି, ଫୋନ୍ ବି ଲାଗିଲାନି।
ନାଇଁ ବାବା, ସେ କଥା ନୁହେଁ। ରୂପା ଅମ୍ବାକୁ ଖୁବ୍ ଭଲ ପାଉଥିଲା, ଆଉ ତାରି କଥା ଭାବି ମନ ଦୁଃଖରେ ସେ କୁଆଡ଼େ।
ନାଇଁ ଜେଜେ, ଆପଣ ଯାହା କହୁଛନ୍ତି ଭୁଲ କହୁଛନ୍ତି। ସେ ଜେଜେମାଙ୍କର ବହୁତ କ୍ଲୋଜ୍ ଥିଲା, ଏଇଟା ସତ, କିନ୍ତୁ ଆମେ ଜେଜେମାଙ୍କର ଶବ ସଂସ୍କାର କରି ଘରକୁ ଫେରିବା ପରଠୁ ତାକୁ ଆଉ ମୁଁ ମନ ଦୁଃଖ କରିବାର ଦେଖିନାହିଁ।
ତୁ ଠିକ୍ କହୁଛୁ। ସେ ଯେତେବେଳେ ଅମ୍ବା ବାପାଙ୍କ ଡେଡ୍ ବଡି ନେଇକି ଆସିଲା ସେତେବେଳେ କାନ୍ଦୁଥିଲା, କିନ୍ତୁ ତାପରେ ମୁଁ ବି ତାକୁ ମାର୍କ କରିଛି, କାହିଁ ସିଏ ଆଉ କାନ୍ଦେନି, ଏକଦମ ଠିକ୍ ଥିଲା, ନର୍ମାଲ ଥିଲା। ତା ଛଡ଼ା ଏଇ କିଛି ଦିନ ଭିତରେ ତାର ବ୍ୟବହାର ବଦଳି ଯାଇଛି, ସେ ଏକଦମ ଅଲଗା ହେଇଯାଇଛି। ଆଉ ସେ ବି ଏକଥା ମୋତେ କହୁଥିଲା। ତା ଛଡ଼ା ସେମିତି ଦେଖିବାକୁ ଗଲେ ରୂପା ଏମିତିଆ ଝିଅ ନୁହଁ ଯେ କାହା ପାଇଁ ମନ ଦୁଃଖ କରିବ କି କାନ୍ଦିବ।
Yes, you are right. ଏ ଘରେ ଯଦି ରୂପାକୁ ସବୁଠୁ ବେଶୀ କିଏ ଜାଣିଥାଏ, ତାହେଲେ ସିଏ ହେଉଛି ମୁଁ। ଆଉ ମୁଁ କହୁଛି ରୂପା ଯେଉଁଠି ଥିବ ଠିକ୍ ଥିବ, ଆଉ ସେ ଯେଉଁ କାମରେ ଯାଇଛି ସେ କାମ ସାରି ଠିକ୍ ସେ ଘରକୁ ଫେରିବ।
ତୋ ତୁଣ୍ଡ ସୁତୁଣ୍ଡ ହଉ ରେ ବାବା। ଆଚ୍ଛା ଆଦି, ବୋହୂ କେମିତି ଅଛି?
ହଁ ବାବା, ଦୁର୍ଗା ଭଲ ଅଛନ୍ତି, ଏବେ ରେଷ୍ଟ ନେଉଛନ୍ତି।
ଠିକ ଠିକ, ସେ ବିଶ୍ରାମ ନେଉ, ଏଇନେ ତାର ବିଶ୍ରାମ ନେବା କଥା ରେ ବାବା।
ଦୁର୍ଗା, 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 ଆଖି ଖୋଲ।
ମାମା, ମାମା, ଆଖି ଖୋଲ ମାମା।
ମାମା, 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 ଆଖି ଖୋଲ ମାମା।
ବୋହୂ, ବୋହୂ, ଆଖି ଖୋଲ ବୋହୂ, ବୋହୂ, ଆରେ ମା ଆଖି ଖୋଲ, ହେ ମା।
ଭାଉଜ, ଭାଉଜ, ଆଖି ଖୋଲ।
ମାମା, ଆଖି ଖୋଲନ୍ତୁ ମାମା।
ମାମା, ମାମା, ଆଖି ଖୋଲ ମାମା।
ଫେଣ, ସମସ୍ତେ ଦେଖ, ମାମାଙ୍କ ପାଟିରୁ ଫେଣ ବାହାରୁଛି।
ଏ ଆଦି, ବୋହୂକୁ ରୁମକୁ ନେଇଯା, ନେଇଯା ବୋହୂକୁ। ଆରେ ମୁନା, ଠିଆ ହେଇଛୁ କ'ଣ? ଶୀଘ୍ର ଡାକ୍ତରଙ୍କୁ ଫୋନ କର।
ଡକ୍ଟର, ସେ ଠିକ୍ ଅଛନ୍ତି ନା? କିଛି ଅସୁବିଧା ହେଇନି? ସେ ଠିକ୍ ହେଇଯିବେ ନା?
ଦେଖନ୍ତୁ, ବର୍ତ୍ତମାନ ତ ମୁଁ କିଛି କହିପାରିବିନି। କାଲି ସେ କ'ଣ ଖାଇଥିଲେ, ବର୍ତ୍ତମାନ ତାଙ୍କର କ'ଣ ପରିସ୍ଥିତି ଅଛି, ଯେପର୍ଯ୍ୟନ୍ତ ଟେଷ୍ଟ ରିପୋର୍ଟ ନ ଆସିଛି ମୁଁ ସଠିକ୍ ରୂପରେ କିଛି କହିପାରିବିନି। ବଟ୍ ଏତିକି କହିବି, she is collapsing right now.
ସେମିତି କୁହନ୍ତୁନି, କିଛି ଗୋଟେ କରନ୍ତୁ, ମୋ ମାମାଙ୍କୁ ବଞ୍ଚେଇ ଦିଅନ୍ତୁ ପ୍ଲିଜ୍।
ଦେଖନ୍ତୁ, ଭଗବାନ ଉପରେ ଭରସା ରଖନ୍ତୁ, ସବୁକିଛି ଠିକ୍ ହେଇଯିବ।
ଏମିତି ଫେଣ ବାହାରିବା ଆଗରୁ ବି ମୁଁ ଦେଖିଛି। ବିଷ ମଞ୍ଜିରେ ଜଣକୁ ବିଷ ଦେଇଥିଲା, ଆଉ ତା ପାଟିରୁ ବି ଠିକ୍ ଏମିତି ଫେଣ ବାହାରୁଥିଲା। ତେବେ ଏ ବିଷକୁ କାଟିବା ପାଇଁ ମାମାଙ୍କୁ କିଛି ଆଣ୍ଟିଡୋଟ୍ ଦେଲେ ସେ ନିଶ୍ଚୟ ଠିକ୍ ହେଇଯିବେ।
ତାହେଲେ ଠିଆ ହେଇଛ କ'ଣ ପାଇଁ? ଚାଲ ଶୀଘ୍ର ଚାଲ।
ଭାଇ, ତମେ ରୁହ, ଭାଉଜଙ୍କ ସହିତ ମୁଁ ଯାଉଛି, ତମେ ରୁହ। ଭାଉଜ, ଭାଉଜ, ତମେ କ'ଣ ଖୋଜୁଛ ମତେ ବି କୁହ, ମୁଁ ବି ତମକୁ ଖୋଜିବାରେ ସାହାଯ୍ୟ କରିପାରେ।
ମୁଁ ଗୋଟେ ଜିନିଷ ଖୋଜୁଛି ସ୍ତୁତି, ଯୋଉଟା ମୋତେ ସେ ବିଷ ମଞ୍ଜିରେ ଦେଇଥିଲା। ସେ କହିଥିଲା ଯେ ଲିସା ମୋତେ ବିଶ୍ୱାସ କରୁନି, ଆଉ ମୁଁ ଯଦି ତା କଥା ନ ମାନେ ତାହେଲେ ସେ ମୋର କୌଣସି ବି କ୍ଷତି କରିପାରେ, ବିଷ ମାତ୍ରା ବିଷ ଶକ୍ତି ମୋ ଉପରେ ପ୍ରୟୋଗ କରିପାରେ। ସେଥିରୁ ନିଜକୁ ରକ୍ଷା କରିବା ପାଇଁ ସେ ବିଷ ମଞ୍ଜିରେ ମୋତେ ସେ ଜିନିଷଟା ଦେଇଥିଲା, ସେଇଟାକୁ ମୁଁ ଖୋଜୁଛି, ପାଇଗଲି।
ଇଏ କ'ଣ? ଆଉ ଏଇଟା ଆମର କୋଉ କାମ ଲାଗିବ?
ଆଣ୍ଟିଡଟ୍। ମାମାଙ୍କ ଦେହରେ ଯୋଉ ବିଷ ଅଛି ତାକୁ ଏଇ ହିଁ କାଟିପାରିବ।
କିନ୍ତୁ ଭାଉଜ, ଏଇଟା ତ ଖାଲି ଅଛି, ଏଥିରେ ତ କିଛି ବି ନାହିଁ।
ଅଛି ସ୍ତୁତି, ଯୋଉଟା ଖାଲି ଆଖିରେ ଦେଖାଯାଉନି, ଅଦୃଶ୍ୟ ଭାବରେ ଅଛି। ଯଦି ତମେ ଦେଖିବାକୁ ଚାହୁଁଛ ତାହେଲେ ଦେଖ।
ମୁଁ ଭାବୁଛି ତମେ ଯାହା ବି କହୁଛ ସେଇଟା ସତ ହେଇଥାଉ, ଆଉ ମାମା ଏଥିରେ ଭଲ ହେଇଯାଆନ୍ତୁ ଭାଉଜ।
ବିଶ୍ୱାସ ରଖ ସ୍ତୁତି, ମାମାଙ୍କ ଦେହରେ ଥିବା ବିଷକୁ ୟା ଦ୍ୱାରା ହିଁ କଟାଯାଇପାରିବ। ତେବେ ତମେ ଶୀଘ୍ର ଚାଲ, ତା ନହେଲେ ମାମାଙ୍କ ଦେହରେ ଥିବା ସେ ବିଷ ଆହୁରି ଚରିଯିବ, ସେତେବେଳେ ଆହୁରି ପ୍ରୋବ୍ଲେମ ହେଇପାରେ। ଚାଲ ଶୀଘ୍ର ଚାଲ, ଚାଲ ତମେ।
ହଁ ଭାଉଜ।
ଦୁର୍ଗା, ଏ ଦୁର୍ଗା, ଦୁର୍ଗା, ତମେ ଆଖି ଖୋଲ, ଆଖି ଖୋଲ ଦୁର୍ଗା। ତମର କିଛି ହବନି ଦୁର୍ଗା, କିଛି ହବନି ତମର, କିଛି ହବନି।
ଧୈର୍ଯ୍ୟ ଧର, ଏମିତି ବ୍ୟସ୍ତ ହେଲେ କେମିତି ହେବ?
କେମିତି ଧୈର୍ଯ୍ୟ ଧରିବି ଦୁର୍ଜୟ? ମାମାଙ୍କ ଉପରେ ବିଷ ପ୍ରୟୋଗ କରାଯାଇଛି, ସେ ବି ସାଧାରଣ ବିଷ ନୁହେଁ, କୌଣସି ପାପ ଶକ୍ତିର ବିଷ। ଆଉ ସେଥିରେ ଯଦି ମାମାଙ୍କର
କିଛି ହବନି, କିଛି ହବନି ମୋ ବୋଉର। ଆରେ ଆରେ, ମୋ ବୋଉ ଲଢ଼ିବା ଶିଖିଛି, ମରଣ ବି ତାର କିଛି କରିପାରିବନି, କିଛି କରିପାରିବନି।
ଜୁହି, ଜୁହି, କିଛି ଆଣ୍ଟିଡୋଟ୍ ପାଇଲ?
ହଁ, ତମେ ବ୍ୟସ୍ତ ହୁଅନି।
ତମେ ସିଓର ତ ଏଥିରେ ମାମା ଭଲ ହେଇଯିବେ?
ସିଓର ତ ନୁହଁ, ତେବେ ବିଶ୍ୱାସ ଅଛି। ୟା ଛଡ଼ା ଆମ ପାଖରେ ଅପସନ୍ ବି ଆଉ କ'ଣ ଅଛି?
ହଁ ଭାଇ, ମୋର ଭାଉଜଙ୍କ କଥା ଉପରେ ବିଶ୍ୱାସ ଅଛି, ଏ ଆଣ୍ଟିଡୋଟ୍ ନିଶ୍ଚୟ କାମ କରିବ। ଭାଉଜ, ତମେ ଯାଅ।
ଆଶ୍ଚର୍ଯ୍ୟ, ଇଏ କାମ କରୁନି କାହିଁକି?
ବ୍ୟସ୍ତ ହୁଅନି, ଆମେ ଅନ୍ୟ କିଛି ଉପାୟ ଚିନ୍ତା କରିବା।
ଲାଗୁଛି ସେ ଆଣ୍ଟିଡୋଟ୍ ଧୀରେ ଧୀରେ କାମ କରିବ।
ବଡ଼ମା, କ'ଣ ହେଲା ବଡ଼ମାଙ୍କର? ହଁ, ବଡ଼ମା ଟିକେ ସାଇଡ୍ ଦେବେ। ବଡ଼ମା, ବଡ଼ମା, ବଡ଼ମାଙ୍କର କିଛି ବି ହବନି। ଏବେ ମୁଁ ମୋ ଜେଜେମାଙ୍କୁ ହରେଇ ସାରିଛି, ଆଉ କାହାକୁ ବି ହରେଇ ପାରିବିନି। ବଡ଼ମା।
ରୂପା, ତୁ ବ୍ୟସ୍ତ ହନି, ମାମା ଠିକ ହେଇଯିବେ।
ହଁ ରୂପା, ଧୈର୍ଯ୍ୟ ଧର, ମାମାଙ୍କର କିଛି ବି ହବନି, ତାଙ୍କୁ ଆଣ୍ଟିଡୋଟ୍ ଦିଆଯାଇଛି।
ସେ ଆଣ୍ଟିଡୋଜ୍ କାମ କରିବ ତ?
ମୋର ବିଶ୍ୱାସ ସେ କାମ କରିବ।
ଏବେ ମୁଁ ଦେଖିବି ଏ ଦୁର୍ଗା ସିଂଦେବକୁ କିଏ ବଞ୍ଚେଇବ।
ଜୁହି, ସମସ୍ତେ ଦେଖନ୍ତୁ, ମାମାଙ୍କ ଓଠ ଗ୍ରୀନ୍ ଦିଶୁଛି।
ତା ମାନେ ଏ ଆଣ୍ଟିଡୋଟ୍ କାମ କରୁନି, ପଏଜନ ସ୍ପ୍ରେଡ୍ କରୁଛି।
ଦୁର୍ଗା, ତୁମକୁ ମୋ ରାଣ, ତମେ ମୋତେ କେବେ ବି ଛାଡ଼ିକି ଚାଲି ଯାଇପାରିବନି, କୁଆଡ଼େ ବି ଯିବନି ମୋତେ ଛାଡ଼ିକି, କିଛି ବି ହବନି ତମର। ମୁଁ ଏକା ବଞ୍ଚି ପାରିବିନି ଦୁର୍ଗା, ତମକୁ ଛାଡ଼ିକି ମୁଁ ଏକା ବଞ୍ଚି ପାରିବିନି, ତମକୁ ଛାଡ଼ିକି ମୁଁ ଏକା ବଞ୍ଚି ପାରିବିନି। ଜୀବନରେ ଆମେ ଅନେକ ଦୁଃଖ ଦେଖିଛେ, ଅନେକ ଦୁଃଖ ସହିଛେ। ଏ ସମୟ ଆଉ ପରିସ୍ଥିତି ଆମକୁ ଅନେକ ଥର ଅଲଗା କରିଦେଇଛି, ହେଲେ ଆମେ ବାରମ୍ବାର ଏକାଠି ହେଇଛେ। ଏବେ ଆମ ପରିବାର ଆମ ପାଖରେ ଅଛି, ଏବେ ଆମକୁ ଖୁସିରେ ବଞ୍ଚିବାର ସମୟ ଦୁର୍ଗା। ଏ ସମୟରେ ତମେ ମୋତେ କେବେ ବି ଛାଡ଼ିକି ଯାଇପାରିବନି, କେବେ ଯାଇପାରିବନି ଛାଡ଼ିକି। ତମେ ମୋତେ କଥା ଦେଇଥିଲ ନା, ଆମେ ଏକାଠି ଯିବା, ଏକାଠି ମରିବା। ହେଲେ ତମେ ଆଜି ଆଖି ଖୋଲିକି ଚାହୁଁନ କାହିଁକି ଦୁର୍ଗା? କାହିଁକି ଚାହୁଁନ? ଆଖି ଖୋଲ ଦୁର୍ଗା, ଦୁର୍ଗା ତମେ ଆଖି ଖୋଲ, ଆଖି ଖୋଲ ଦୁର୍ଗା, ଆଖି ଖୋଲ।
ସ୍ତୁତି,